ଏବେ ଗୋଳେଇ ଦେବା ପରେ ମୁଁ କ'ଣ କରୁଛି, ଗୋଟେ ବ୍ଲୋୟର ଲଗାଉଛି। ମୁଁ 1 କେଜି ପ୍ରୋବାୟୋଟିକ୍ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପୂର୍ବ ଭିଡ଼ିଓରେ ମୋତେ ଜଣେ ଭାଇ ଜଣେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଯେ ଆମର ପ୍ରୋବାୟୋଟିକ୍ ୟୁଜ୍ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସନ୍ତୁ। ତ ମୁଁ ପ୍ରୋବାୟୋଟିକ୍ ୟୁଜ୍ କରେ, ସେଥିପାଇଁ ଗୋଟେ ଭିଡ଼ିଓରେ ଦେଖିବାକୁ ଯାଉଛି ଯେ ପ୍ରୋବାୟୋଟିକ୍ କେମିତି ୟୁଜ୍ କରନ୍ତି। ମୁଁ ଏବେ ଆଲମ୍ବିକ୍ କମ୍ପାନୀର ଗୋଟେ water and soil probiotic use କରୁଛି। କେମିତି ପ୍ରୋବାୟୋଟିକ୍ଟାକୁ ୟୁଜ୍ କରାଯାଏ, ତା'ର ପ୍ରପର୍ ୟୁଜ୍ ବିଷୟରେ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଏବେ ଦେଖିବା। ଦେଖନ୍ତୁ, ଏଇ ପୋଖରୀରେ ମୋର ଟିକେ ପାଣି ଟିକେ ମାନେ ବ୍ରାଉନ୍ କଲର୍ର ହେଇଯାଇଛି, ମାନେ ଡିପ୍ ବ୍ରାଉନ୍, ଯେମିତି କଫି କଲର୍ ଟାଇପ୍ର ହେଇଯାଇଛି। ତେଣୁକରି ମୁଁ ତା ପାଇଁ କ'ଣ କରିବି, ଏବେ ଗୋଟେ ପ୍ରୋବାୟୋଟିକ୍ ୟୁଜ୍ କରିବାକୁ ଯାଉଛି। ଏବେ କ'ଣ କରିବା, ଦେଖନ୍ତୁ, ଏଠି ମୋର ଗୋଟେ କୁଣ୍ଡ ଅଛି। ୟାକୁ ମୁଁ ପୁରା ଖାଲି କରିଦେବି। ଏବେ ପାଣି ଖାଲି କରିବି, ତାପରେ ତାକୁ ପୁରା ଭଲସେ ଧୋଇଦେଲା ପରେ ତାପରେ ପ୍ରୋବାୟୋଟିକ୍ କେମିତି କ'ଣ ୟୁଜ୍ କରନ୍ତୁ ଏବେ କରିବି, ଦେଖେଇବି। ଏଠି ମୁଁ ନେଇଛି ୱାସରିଚ୍ ସୁପର ନେଇଛି। ନର୍ମାଲି ୱାସରିଚ୍ ବି ୟୁଜ୍ କରେ, କିନ୍ତୁ ଏବେ ମୋ ପାଖରେ ଯେହେତୁ ଆଭେଲେବଲ୍ ଥିଲା ୱାସରିଚ୍ ସୁପର, ଏହାର ଟିକେ ପ୍ରାଇସ୍ ବି ଅଧିକା ରହେ। ତା ସହିତ ମୁଁ ଗୁଡ଼ ନେଇଛି। ପାଣି ଗୁଡ଼ ଆଭେଲେବଲ୍ ନଥିଲା, ତେଣୁକରି ଭେଲି ଗୁଡ଼ ନେଇଛି। ଆଉ ଗୋଟେ ୱାଟର ବ୍ଲୋୟର ନେଇଛି। ଏବେ ଦେଖିବା ୟାର ୟୁଜ୍ କ'ଣ କେମିତି କରିବା। ମୁଁ 1 କେଜି ପ୍ରୋବାୟୋଟିକ୍ ପାଇଁ ମୁଁ ନେଇଛି 5 କେଜି ଗୁଡ଼ ନେଇଛି। ଆପଣମାନେ ଚାହିଁଲେ 2 କେଜି ଗୁଡ଼ ବି ନେଇପାରିବେ। ଆଉ ଏବେ ଦେଖିବା, 1 କେଜି ୱାସରିଚ୍ ପାଇଁ ମୁଁ ନେଉଛି ପାଣି ସେଇ 10 ଲିଟର ପାଣି। ଆପଣ 5 ଲିଟରରୁ 10 ଲିଟର ପାଖାପାଖି ପାଣି ନେଇଯିବେ। ତାପରେ ଗୁଡ଼କୁ ମିଶାଇ ଦେବେ। ଏବେ ମୁଁ ଗୁଡ଼ ପକାଇବି। ଯେହେତୁ ମୁଁ 2ଟା ୱାସରିଚ୍ ଦେବି, 2 କେଜି ୱାସରିଚ୍ ନେଉଛି, ତେଣୁକରି ମୁଁ ଗୁଡ଼ ଦେଉଛି 10 କେଜି। ଗୁଡ଼କୁ ପୁରା ମିଶାଇଦେବା, ପୁରା ଯେମିତି ପାଣିରେ ସେ ପୁରା ମିଳେଇଯିବ। ଭାଙ୍ଗି ଯାଉଛି ଗୋଡ଼ରେ ଧରିଲେ। ଏଠି ଗୁଡ଼ ତ ପ୍ରାୟ ମିଶିଗଲାଣି ପାଣିରେ। ଏଠି ମୁଁ ଏବେ ୱାସରିଚ୍ ସୁପର ବାହାର କଲି। ଏବେ ୟାକୁ ପାଣିରେ ମିଶାଇବା। ଦେଖନ୍ତୁ, ମୁଁ 2ଟା ଡବା ନେଇଛି, 2 କେଜି ଅଛି। ଗୁଡ଼ 10 କେଜି ଆଉ ଇଏ 2 କେଜି ପକା। ଏବେ ଗୋଳେଇ ଦେବା ପରେ ମୁଁ କ'ଣ କରୁଛି, ଗୋଟେ ବ୍ଲୋୟର ଲଗାଉଛି। ଦେଖ।
ଛାଡ଼ିଦେବି ତଳେ?
ହଁ, ତଳେ ମଝିରେ ଛାଡ଼ିଦେ। ଉଠେଇଦେ। ଦେଖନ୍ତୁ, ମୁଁ ଏବେ ଏରେସନ୍ ଦେଲି। ଆମେ ଏରେସନ୍ ଏଥିପାଇଁ ଦେଉଛେ, ଏରେସନ୍ ଦେଲେ ବହୁତ ଭଲସେ ବ୍ୟାକ୍ଟେରିଆ ଫର୍ମେସନ୍ ହେବ। ଯଦି ଆପଣ ନର୍ମାଲ୍ ଦେବେ, ସେଇ ଲେବୁଲରେ ହେବ ନାହିଁ। ତେଣୁକରି ଯଦି ଆପଣ ପ୍ରୋବାୟୋଟିକ୍ ୟୁଜ୍ କରୁଛନ୍ତି, ସେଥିରେ ଏରେସନ୍ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ବ୍ୟାକ୍ଟେରିଆ ଫର୍ମେସନ୍ ଭଲ ହେବ। ଆପଣ ୟାକୁ 24 ଘଣ୍ଟା ପରେ ଆପଣ ପୋଖରୀରେ ୟୁଜ୍ କରିପାରିବେ। ମୁଁ ଏବେ ୟାକୁ 24 ଘଣ୍ଟା ପାଇଁ ପୁରା ଛାଡ଼ିଦେବି। କାଲି ୟାକୁ କ'ଣ କରିବି, ପାଣି କରିକି ଏଥିରେ ପାଣି ଆଡ଼୍ କରିକି ଟୋଟାଲ୍ ପୋଖରୀ ପକାଇବି। ପକାଇବା ଦ୍ୱାରା କ'ଣ ହେବ, ମୋର ଯଦି ବଟମ୍ ଲେବୁଲରେ କିଛି ପ୍ରୋବ୍ଲେମ୍ ଥିବ ମାଟିରେ, ମାନେ ସଏଲ୍ରେ କିମ୍ବା ପାଣିର ପାରାମିଟର ଯଦି ଠିକ୍ ରହୁନଥିବ, ସେଇ କେସ୍ରେ ଆମେ ପ୍ରୋବାୟୋଟିକ୍ଟା ୟୁଜ୍ କଲେ ଆମର ଭଲ ରହିବ। ଆଉ ଯାହାଫଳରେ ଆମୋନିଆ କରେଇ ଦେବ ନାହିଁ ଆଉ ବହୁତ ଭଲ ରହିବ। ୟା ଉପରେ ମୁଁ ଗୋଟେ ପାଲ ଘୋଡ଼େଇ ଦେବି। ପାଲଟା ଘୋଡ଼େଇ ଦେଲେ କ'ଣ ହେବ, କିଛି ମନେକର ଗାଈ ଫାଇ ଆସିଲେ ସେ କେତେବେଳେ ମୁହଁ ମାରିବେନି କି କିଛି ହେବନି। ସେଥିପାଇଁ ମୁଁ ସେଇ କେସ୍ରେ କ'ଣ କରିବି, ଏବେ ଗୋଟେ ପାଲ ୟା ଉପରେ ଘୋଡ଼େଇ ଦେବି। 24 ଘଣ୍ଟା ପାଇଁ ପୁରା ଏରେସନ୍ ଚାଲିବ ଏବେ। ୟା ଉପରେ ମୁଁ ପାଲ ଦେଇଦେଲି। ଆରେ, ଅକ୍ସିଜେନଟା ପାଇବ ଯେମିତି ଦିଅ। ଏଇଠୁ ଟିକେ ହାଲକା ଟିକେ ଇଏ ରଖ। ହଁ, ବାସ୍।
ଏପଟେ ଗୋଟେ ଦିଅ, ଏପଟେ ଗୋଟେ ଦିଅ।
ଏମିତି ଦେ, ଏମିତି ସିଧା ଦେ। ହୁଁ। ଏଇଠି। ୟାକୁ ମୁଁ ପୁରା 24 ଘଣ୍ଟା ପାଇଁ ଏବେ ଛାଡ଼ିଦେବି, ତାପରେ ନେକ୍ସଟ ଡେରେ ପକେଇବା। ଏଇ ଟାଇପ୍ର ଆପଣମାନେ ପ୍ରୋବାୟୋଟିକ୍କୁ ୟୁଜ୍ କରିପାରିବେ। ଆଜି ତ ଆପଣମାନେ ଦେଖିଲେ ଯେ ପ୍ରୋବାୟୋଟିକ୍ କେମିତି ଆମେ ୟୁଜ୍ କରିବା, ତାକୁ ଗୁଡ଼ ସହିତ କ'ଣ କେମିତି କ'ଣ ୟୁଜ୍ କରାଯାଏ, ସେ ବିଷୟରେ ତ ଆପଣଙ୍କୁ ଦେଖେଇଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।